ପିଲାମାନେ, ଆମେ ପଢୁଥିଲେ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ, ଯାହାର ନାମ ଥିଲା 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ପୂର୍ବ କ୍ଲାସରେ ଆମେ ପଢିଥିଲେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ଆଇନ ବିଷୟରେ ଆମେ ପଢିଥିଲେ। ଏଇ ବିଷୟରେ ଯୋଉ ଆମେ ପଢୁଛେ, କଣ ରହିଛି ନା ଓଡ଼ିଆ ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ କରିବା ପାଇଁ ଓଡ଼ିଆମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆନ୍ଦୋଳନ ଏବଂ ପ୍ରସ୍ତାବ ଇଂରେଜ ସରକାରଙ୍କୁ ଦେଇଥିଲେ। ସେହିପରି ଭାବରେ ଗୋଟେ ସିହ୍ନା ପ୍ରସ୍ତାବ ରହିଛି, ଯାହାକୁ ଆଜି ଆମେ ପଢିବା। ଏଇ ସିହ୍ନା ପ୍ରସ୍ତାବ କଣ ନା 1919ରେ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ବିହାର ପ୍ରତିନିଧି ସଚ୍ଚିଦାନନ୍ଦ ସିହ୍ନା ଏବଂ କନିକା ରାଜା ରାଜେନ୍ଦ୍ର ଭଞ୍ଜଦେବଙ୍କୁ କେନ୍ଦ୍ରରେ ସମ୍ରାଟଙ୍କ ବିଧାୟକ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ଦାବି ଉତ୍ଥାପନ କରିବା ପାଇଁ ଅନୁରୋଧ କରାଯାଇଥିଲା। ବୁଝିଗଲ ପିଲାମାନେ? ଏହି ସିହ୍ନା ପ୍ରସ୍ତାବ 1920 ଫେବୃଆରୀ 20ରେ ଦିଆଯାଇଥିଲା। ଏହି ପ୍ରସ୍ତାବରେ କଣ ରହିଥିଲା ନା ଏହି ପ୍ରସ୍ତାବରେ ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ବିହାର ଓଡ଼ିଶା ପ୍ରଦେଶର ଓଡ଼ିଆ ଡିଭିଜନରେ ମିଶାଇ ଦିଆଯାଉ ବୋଲି ଅନୁରୋଧ କରାଯାଇଥିଲା। ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇ ପ୍ରସ୍ତାବ ଆଗତ କରାଯାଇଥିଲା। ତାହେଲେ ପିଲାମାନେ ଜାଣିପାରିଲ? ଆଉ ଥରେ କହିଦଉଛି ସିହ୍ନା ପ୍ରସ୍ତାବ କଣ ନା 1919ରେ ଆମର ଉତ୍କଳ ସମ୍ମିଳନୀରେ ଗୋଟେ ବୈଠକ ପୁରୀରେ ଅନୁଷ୍ଠିତ କରାଯାଇଥିଲା, ଗୋଟେ ଅଧିବେଶନ କରାଯାଇଥିଲା। ଏହି ଅଧିବେଶନରେ ବିହାର ପ୍ରତିନିଧି ସଚ୍ଚିଦାନନ୍ଦ ସିହ୍ନା ଓ କନିକା ରାଜା ରାଜେନ୍ଦ୍ର ଭଞ୍ଜଦେବଙ୍କୁ କେନ୍ଦ୍ରରେ ଥିବା ସମ୍ରାଟଙ୍କ ବିଧାୟକ ପରିଷଦରେ ଓଡ଼ିଶା ତରଫରୁ ଏକ ପ୍ରସ୍ତାବ ଦେବା ପାଇଁ ଆଙ୍କୁ ଅନୁରୋଧ କରାଯାଇଥିଲା। ତେଣୁ ଏଇ ସଚ୍ଚିଦାନନ୍ଦ ସିହ୍ନା ଯେଉଁ ପ୍ରସ୍ତାବ ଆଗତ କରିଥିଲେ, ତାକୁ ସିହ୍ନା ପ୍ରସ୍ତାବ କୁହାଯାଏ। ଏହା 1920 ଫେବୃଆରୀ 20ରେ ଦିଆଯାଇଥିଲା। ଏହି ପ୍ରସ୍ତାବରେ ସେ କଣ ପ୍ରସ୍ତାବ ଦେଇଥିଲେ ନା ସେ ଦେଇଥିଲେ ଯେ ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ବିହାର ଓଡ଼ିଶା ପ୍ରଦେଶର ଓଡ଼ିଆ ଡିଭିଜନରେ ମିଶାଇ ଦିଆଯାଉ। ବୁଝିପାରିଲ ପୁରା କ୍ଲିୟର? ଏହି ପ୍ରସ୍ତାବକୁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଦୃଢ଼ ଭାବରେ ସମର୍ଥନ କରିଥିଲେ। କିନ୍ତୁ ପିଲାମାନେ, ସେତେବେଳେ ଯେଉଁ ସରକାର ଥିଲେ, ପ୍ରାଦେଶିକ ସରକାର, ବଙ୍ଗ, ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ, ଏହି ପ୍ରସ୍ତାବରେ ରାଜି ହୋଇନଥିଲେ, ଯାହାଫଳରେ ଓଡ଼ିଆମାନଙ୍କର ଯେଉଁ ଆନ୍ଦୋଳନ ଆହୁରି ତୀବ୍ରତର ହୋଇଥିଲା। ପରବର୍ତ୍ତୀ ସମୟରେ 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ ବିଶ୍ୱନାଥ କର ଓ ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ ଶଶିଭୂଷଣ ରଥ ମଧ୍ୟ ସେମାନେ କଣ କରିଥିଲେ ନା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ ପାଇଁ ପୁଣି ପ୍ରସ୍ତାବ ଆଗତ କରିଥିଲେ। ମାନ୍ଦ୍ରାଜ ଗଭର୍ଣ୍ଣର ଏହାକୁ ମନା କରିଦେଇଥିଲେ। ପୁଣି ଆମେ କଣ କଲୁ ନା ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ବିଧାୟକ ପରିଷଦରେ ପଣ୍ଡିତ ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଓଡ଼ିଶାର ମିଶ୍ରଣ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ଏହିପରି ଭାବରେ ଆମେ ବାରମ୍ବାର ଆମର ପ୍ରସ୍ତାବ ଆଗତ କରିଥିଲୁ, ସେମାନେ ମନା କରୁଥିଲେ। ଏହିପରି ଆନ୍ଦୋଳନ ଆମେ ଜାରି ରଖିଥିଲୁ। ବର୍ତ୍ତମାନ ପଢିବା ଫିଲିପ ଡଫ୍ କମିଟି। ଯେପରି ସିହ୍ନା ପ୍ରସ୍ତାବ ଦେଇଥିଲେ, ସେହିପରି ଫିଲିପ ଡଫ୍ କମିଟି ଭାରତକୁ ଆସିବା ସମୟରେ ବା ଭାରତକୁ ଆସିଥିଲେ, ତାଙ୍କୁ ଆମେ କଣ କଲେ, ଓଡ଼ିଆ ଭାଷାଭାଷୀ ଲୋକମାନେ ବା ଓଡ଼ିଆମାନେ କଣ କରିଥିଲେ? ଦେଖ ପିଲାମାନେ, ଦୀର୍ଘ ଦିନ ଧରି ଗଞ୍ଜାମର ଓଡ଼ିଆ ଲୋକ ଓଡ଼ିଶା ସହିତ ମିଶିବାକୁ ଦାବି କରିଆସୁଥିଲେ। କିନ୍ତୁ ମାନ୍ଦ୍ରାଜ ସରକାର ତାଙ୍କ ମନୋବୃତ୍ତିରେ କୌଣସି ପରିବର୍ତ୍ତନ ଦେଖାଯାଇ ନଥିଲା। ତେଣୁ ଓଡ଼ିଶାବାସୀଙ୍କ ବାରମ୍ବାର ଦାବି ଫଳରେ କଣ ହେଲା ନା ଇଂରେଜ ସରକାର କଣ କଲେ ନା ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥତାକୁ ଅନୁଧ୍ୟାନ କରିବା ପାଇଁ ଇଂରେଜ ସରକାର 1924 ଶେଷ ଭାଗରେ ଦୁଇ ଜଣିଆ କମିଟି ଗଠନ କରିଥିଲେ। ତେଣୁ ଗଞ୍ଜାମବାସୀ ସବୁବେଳେ ଆନ୍ଦୋଳନ କଲେ ଯେ ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଶା ଡିଭିଜନକୁ ପଳେଇ ଆସନ୍ତୁ। ଇଂରେଜ ସରକାର କଣ କଲେ ନା 1924 ଶେଷ ଭାଗରେ ଏଇ ଯୋଉ ମିଶ୍ରଣ ଦାବିର ଯଥାର୍ଥତାକୁ ଅନୁଧ୍ୟାନ କରିବା ପାଇଁ ଦୁଇ ଜଣିଆ କମିଟି ଗଠନ କଲେ। ଏହି କମିଟିରେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ CL Philip ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଏସି ଡଫ୍ ସଦସ୍ୟ ଥିଲେ। ଏ ଦୁଇ ଜଣ ହେଲେ କିଏ ନା ସି.ଏଲ୍. ଫିଲିପ ଓ ଏସି ଡଫ୍। ଏହି କମିଟି ଫିଲିପ ଡଫ୍ କମିଟି ନାମରେ ପରିଚିତ। ଏମାନେ ଆମର ଓଡ଼ିଶାରେ ମିଶିବା ପାଇଁ ବା ଓଡ଼ିଆ ଭାଷାଭାଷୀ ମାନଙ୍କର ଯେଉଁ ଆନ୍ଦୋଳନ ଥିଲା ବା ଗଞ୍ଜାମ ଓଡ଼ିଶା ସହିତ ମିଶିବ, ସେଇ ଯେଉଁ ଯୁକ୍ତି ଥିଲା, ସେଇ ଯୁକ୍ତିକୁ ଅନୁଧ୍ୟାନ କରିବା ପାଇଁ, ସେଇ ଯଥାର୍ଥତାକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲେ। ତେଣୁ ତାଙ୍କୁ କ'ଣ ହେଲା ନା ଏହି କମିଟି ନିକଟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବହୁ ଐତିହାସିକ ତଥ୍ୟ ପରିବେଷଣ କରି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇବା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ଆମେ ତାଙ୍କୁ ଜଣେଇଲୁ ଯେ ଏମିତି ଗଞ୍ଜାମରେ ବହୁତ ଓଡ଼ିଆ ମାନେ ରହିଯାଇଛନ୍ତି, ସେମାନେ ଆମ ଓଡ଼ିଶା ସହିତ ମିଶିବା ନିହାତି ଦରକାର। ଏମିତି ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ କଲୁ।
हम कथा सुनाते राम सकल गुण धाम।
ତାଙ୍କ ଯୁକ୍ତି ଦ୍ୱାରା ପ୍ରଭାବିତ ହୋଇ ଫିଲିପ ଡଫ୍ କମିଟି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସୁପାରିଶ କରିଥିଲେ। କିନ୍ତୁ ମାନ୍ଦ୍ରାଜ ସରକାର ଏହାକୁ ବିରୋଧ କରିବାରୁ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବୁଝିପାରିଲ? ତେଣୁ ଫିଲିପ ଡଫ୍ କମିଟି ନିକଟରେ ଆମେ ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ, ସେମାନଙ୍କୁ ଆମେ ପ୍ରଭାବିତ କରିପାରିଥିଲେ। ସେମାନେ ଚାହୁଁଥିଲେ, ସେମାନେ ବି କ'ଣ କରିଥିଲେ ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସୁପାରିଶ କରିଥିଲେ। କିନ୍ତୁ ମାନ୍ଦ୍ରାଜ ସରକାର ଏହାକୁ ବିରୋଧ କରିବାରୁ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। କିନ୍ତୁ ଏହା ଦକ୍ଷିଣରେ ମଞ୍ଜୁଷା, ଜଳନ୍ତର ଓ ପାରଳାଖେମୁଣ୍ଡି ଆଦି ଅଞ୍ଚଳର ଜନସାଧାରଣଙ୍କୁ ପ୍ରଭାବିତ କରିଥିଲା ଏବଂ ସେମାନେ ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସେମାନଙ୍କ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହା ଥିଲା ଫିଲିପ ଡଫ୍ କମିଟି। ବୁଝିପାରିଲ ପିଲାମାନେ?